ସାଙ୍ଗମାନେ, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର +2 ଆର୍ଟ୍ସର MIL ଏକ୍ଜାମ୍ର ଡିସ୍କସନ୍। ତ ମୁଁ ଭାବୁଛି ସମସ୍ତେ ବହୁତ ହି ଏକ୍ଜାମ୍ ଭଲରେ ଦେଇଥିବେ, କାହିଁକିନା ଅତି ସହଜ ହିଁ କୋଶ୍ଚିନ୍ ଆସେ ଆଉ କିଛି କିଛି ଟିକେ ଡିଫିକଲ୍ଟ ଆସେ, କିନ୍ତୁ ମୁଁ ଭାବୁଛି 80+ ସମସ୍ତଙ୍କର ଆସିଯିବ ପ୍ରାୟ ପିଲାମାନଙ୍କର, ଯିଏ ଟିକେ ଧ୍ୟାନ ଦେଇକି ପଢ଼ିଥିବ। ତ ଚାଲନ୍ତୁ ଆମର ଆଜି ଭିଡ଼ିଓଟି ଆରମ୍ଭ କରିବା। ତ କ'ଣ କୁହାହେଇଛି ପ୍ରଥମେ ଯେଉଁଟାକି ଆଲୋଚନା କରିବା, ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍। ତ ଏହା ଟିକେ ଲଙ୍ଗ୍ କୋଶ୍ଚିନ୍ ଅଛି ପିଲାମାନେ, ଲଙ୍ଗ୍ କୋଶ୍ଚିନ୍ ଆମେ ପରେ ଟିକେ ସେକେଣ୍ଡ ଭିଡ଼ିଓରେ ପାର୍ଟ 2 ଆଣିବା, ଯେଉଁଠି ପାର୍ଟ 2ରେ ଆଲୋଚନା କରିବା। ଦେଖନ୍ତୁ ଏଇଠୁ କୋଶ୍ଚିନ୍ ନମ୍ବର 2ରୁ ଆରମ୍ଭ କରିବା। କ'ଣ କହିଛି କୋଶ୍ଚିନ୍ ନମ୍ବର ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ କ'ଣ କୁହାହେଇଛି ନା ବାବୁ ବଳରାମଙ୍କ ଚାକରଙ୍କ ନାଁ ଥିଲା କ'ଣ ସାଙ୍ଗମାନେ? ବାବୁ ବଳରାମ, ଆପଣ ଏଇଟା ଅତି ସହଜ। କ'ଣ ଥିଲା ତାଙ୍କ ଚାକରଙ୍କ ନାଁ ଥିଲା ସାଙ୍ଗମାନେ? ବିଦ୍ୟା। ବିଦ୍ୟା ଥିଲା ତାଙ୍କ ଚାକରଙ୍କ ନାମ। ନେକ୍ସଟ କୋଶ୍ଚିନ୍ କ'ଣ ଥିଲା ନା ବାହାରର କେଉଁ କଥା ଘର ଭିତରେ ପ୍ରତ୍ୟେକ ଅନ୍ଧାର କୋଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା, ଯେଉଁ କେଉଁ ଶବ୍ଦ ଗୁଡ଼ିକ ଆମେ ଜାଣିଥିଲେ ବାହାରର କ'ଣ ପିଲାମାନେ ନା କୋଳାହଳ। କୋଳାହଳ ଶବ୍ଦ କ'ଣ କରୁଥିଲା ନା ଭିତରକୁ ଥରାଇ ଦେଉଥିଲା। ନେକ୍ସଟ ଗ ନମ୍ବର କୋଶ୍ଚିନ୍, ମୁଁ ଟିକେ ଜଲ୍ଦିରେ ଅଛି ସାଙ୍ଗମାନେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି, କାହିଁକିନା ଟିକେ ଭିଡ଼ିଓଟା ଲମ୍ବା ହେବ ସେଥିପାଇଁ। ସ୍ୱାଧୀନ ମନୁଷ୍ୟର ଜନ୍ମଗତ ଦାବି କିଏ? ସ୍ୱାଧୀନ ମନ୍ତ୍ରୀ ଏଇଟା କିଏ କହିଥିଲା ପିଲାମାନେ? ସ୍ୱାଧୀନତାର ମନୁଷ୍ୟର ଜନ୍ମଗତ ଦାବି ଏହା କିଏ କହିଥିଲେ? ଅରୁଣ। ଓବିୟସଲି ଅରୁଣ କହିଥିଲେ। ଠିକ୍ ସହି ଆନ୍ସର୍ ହେଉଛି କ'ଣ? ଅରୁଣ। ନେକ୍ସଟ, ମାଷ୍ଟରଜୀଙ୍କ ପତ୍ନୀଙ୍କ ନାଁ ଥିଲା କ'ଣ? ମାଷ୍ଟରଜୀଙ୍କର ପତ୍ନୀଙ୍କ ନାଁ ଥିଲା ଅତି ସହଜ, କାହିଁ କିଏ କହିଲେ ଦେଖିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରୂପା। ରୂପା ଥିଲା ଏହାର କରେକ୍ଟ ଆନ୍ସର୍। ଆଉ ସାଙ୍ଗମାନେ, ଆପଣ କେତେ ମାର୍କ ଆସିଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଜରୁର। ନେକ୍ସଟ, କଚ୍ଛପର ନାମ କ'ଣ ଥିଲା? କଚ୍ଛପର ନାଁ ଥିଲା କମ୍ବୁଗିବ୍ର ହେଲା। ଏହି ଅପସନ୍ଟା ଯିଏ ଠିକ୍ କରିছে ତାର କରେକ୍ଟ ଆନ୍ସର୍। ହଁ, ନେକ୍ସଟ କୋଶ୍ଚିନ୍ 3 ନମ୍ବର କ'ଣ କହିଛି? ଗୋଟିଏ ବାକ୍ୟରେ ହିଁ ଉତ୍ତର ଦେବା। ନେକ୍ସଟ କ'ଣ କହୁଛି ନା କେଉଁ ଦିନ ରାଣୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୁଏ? ଏ ସଭାର ଅଧିବେଶନଟା କେବେ ହେଉଥିଲା? ଆମେ ଜାଣିଛନ୍ତି ଶନିବାର ଦିନ। ଶନିବାର ଦିନ ହେଉଥିଲା, ଶନିବାର ଦିନ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଖ ନମ୍ବର କ'ଣ କହିଛି? ଖ ନମ୍ବର କହୁଛି ଯେ 25 ବର୍ଷ ତଳେ ବାବୁ ବାହାଦୁର ସରି ରାୟ ବାହାଦୁର କେଉଁ ପଦବୀରେ ଥିଲେ? 25 ବର୍ଷ ତଳେ କ'ଣ ଥିଲେ? ତାଙ୍କେ ଅସ୍ଥାୟୀ ଇନ୍ସପେକ୍ଟର ଥିଲେ। ଅସ୍ଥାୟୀ ଇନ୍ସପେକ୍ଟର, ଓକେ, ଇନ୍ସପେକ୍ଟର ଥିଲେ। ଓକେ ସାଙ୍ଗମାନେ, ନେକ୍ସଟ ଗ ନମ୍ବର କ'ଣ କହୁଛି? ଗ ନମ୍ବର କହୁଛି ଯେ ରୂପ ପିଆସୀ ନାରୀଗଣଙ୍କ ପଦ ଜସନୀ ଶକ୍ତ ତିଥିର ନାମ କ'ଣ? କ'ଣ ଥିଲା ସାଙ୍ଗମାନେ ନା ଡାଲମଣ୍ଡି। କ'ଣ ଥିଲା? ଡାଲମଣ୍ଡି। ଏହାର କରେକ୍ଟ ଆନ୍ସର ହେଉଛି ଡାଲମଣ୍ଡି। Dalmandi is the correct one. Next question ସାଙ୍ଗମାନେ, ହଂସ ଯୁଗଳ କେଉଁ ସମ୍ପର୍କରେ ଅଭିହତ ଥିଲେ? ହଂସ ଯୁଗଳ କେଉଁ ସମ୍ପର୍କରେ ଥିଲେ ଅଭିହତ ନା ହଂସ ଯୁଗଳ ଆମର କଚ୍ଛପଙ୍କ ଅନୁସନ୍ଧିତ୍ସ୍ନକୁ ନେଇକରି ତାଙ୍କେ ସମ୍ପର୍କିତ ଥିଲେ। କଚ୍ଛପ ଜାଣିଛନ୍ତି ଯେଉଁ ଆମର କ'ଣ ତାଙ୍କ କଇଁଚକର ଅନୁସନ୍ଧିତ୍ସ୍ନାକୁ ନେଇକରି ତାଙ୍କେ କର୍ଷଣ ଯୁଗଙ୍କର ଅନୁସନ୍ଧିତ୍ସାକୁ ନେଇକରି ତାଙ୍କେ ଅଭିହିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ନମ୍ବର ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 4 ହେଉଛି ପଦବୀକୁ କେବେଠାରୁ କେହି ଆଉ ଉଆସରେ ଦେଖି ନାହାନ୍ତି? ସରି, ପଦୀକୁ, ପଦବୀକୁ ନୁହଁ, ପଦୀକୁ କେବେଠାରୁ କେଉଁଠି ଉଆସ ଦେଖିନାହାନ୍ତି? ସାଙ୍ଗମାନେ ଏଠି କହିଛି ଲେଖା ଲେଖିବ, ଲେଖକଙ୍କ ମଧ୍ୟ ନାମ ଲେଖିବ, ଯାହାଫଳରେ ଆମମାନଙ୍କୁ 2 ମାର୍କ ମିଳିଯିବ। ଯେଉଁଠିକି ପଦୀକୁ କେବେଠାରୁ ଦେଖି ସରି ଲେଖକ କବିଟିର ନାଁ କବିତାର ନାଁ ହେଉଛି ସଭ୍ୟ ଜମିଦାର। କ'ଣ ଥିଲା ସାଙ୍ଗମାନେ? ସଭ୍ୟ ଜମିଦାର। ଆଉ ଲେଖକ ହେଉଛନ୍ତି କିଏ? ଫକୀର ମୋହନ ସେନାପତି। ସଭ୍ୟ ଜମିଦାର ଫକୀର ମୋହନ ସେନାପତି। କୋଶ୍ଚିନ୍ କ'ଣ କହିଥିଲେ ନା ପଦୀକୁ କେବେଠାରୁ କେହି ଆଉ ଉଆସରେ ଦେଖି ନାହାନ୍ତି? କେବେଠାରୁ ନା ଯେତେବେଳେ ମିସେସ୍ ଜୋତାମାଡ଼ି କ'ଣ କରିଥିଲେ ନା ମାଡ଼ିଶାଳରେ ହେଲା ଏ ଯେଉଁ ହଁ ହାଣ୍ଡିଶାଳରେ, ଯେଉଁ ହାଣ୍ଡିଶାଳରେ ପଶିଥିଲେ। ଆଉ ସେଠାରେ ଯେତେବେଳେ ପଶିବା ପରେ ଯେଉଁ ସେ ଯେଉଁ ତାଙ୍କେ କ'ଣ ହୋଇଥିଲେ ନା ପୋଛା ଯେଉଁ ଥିଲା ସେ ପୋଛା କପଡ଼ାକୁ କ'ଣ କରିଥିଲେ ଫୋପାଡ଼ି ଦେଇଥିଲେ। ଫୋପାଡ଼ି ଦେଇକି ସେ ପଳେଇଥିଲେ ଯେ ସେଠାରୁ କ'ଣ ହେଇଥିଲେ ସେଠାରୁ ପଳେଇଥିଲେ, ସେବେଠାରୁ ଆଉ ତାଙ୍କେ ଦେଖି ନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଖ ନମ୍ବର କ୍ୱେଶ୍ଚିନ୍, ଯାହାର ଦାନା ଖାଇ ରାୟ ବାହାଦୁର ମଣିଷ ତାର ନିମକ ହାରାମ ଅସମ୍ଭବ ବୋଲି କହିବା ପରେ ଅରୁଣ କ'ଣ ପଚାରିଥିଲେ? କ'ଣ ପଚାରିଥିଲେ ନା ପ୍ରଥମେ ଲେଖିବା ଅଛି କେଉଁ କବିତାଟି? କବିତାଟି ହେଉଛି ଆମର ଜାତୀୟତା ପତାକା ଉତ୍ତୋଳନ। ଓକେ ନା, କବିତାଟି ହେଉଛି କ'ଣ? ପତାକା ଉତ୍ତୋଳନ।
ନେକ୍ସଟ ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଆଉ କ'ଣ ପଚାରିଥିଲା ନା ତା ଯାହାର ଦାନା ଖାଇ ରାମବାବୁ ରାୟବାହାଦୁର ମଣିଷ ତାହାର ନିମକ ହାରାମ ଅସମ୍ଭବ ବୋଲି କବି ବୋଲି କହିପାରିବେ ଅରୁଣ। କ'ଣ ପଚାରିଥିଲେ? ନା ଏହା ଗୋଟିଏ ସ୍ୱାଧୀନତା ବିଷୟକୁ ନେଇକରି କ'ଣ କରାହେଇଛି ନା ଲେଖାଯାଇଥିଲା, ଯେଉଁ ସ୍ୱାଧୀନତା ବିଷୟ ତାଙ୍କେ ପଚାରିଥିଲେ। ଓକେ, ନେକ୍ସଟ ଆପଣମାନେ ବୁଝିଥିବେ ବୋଧେ ଏଇଥିର ଆନ୍ସର୍ କ'ଣ। ଏଇଥିର ଆନ୍ସର୍ ଜଣାପଡ଼ିଥିଲା ଯେଉଁଟାକି ମୁଁ କହିଲି ମିସେସ୍ ଜୋତାମାଡ଼ି ଯେତେବେଳେ ହାଣ୍ଡିଶାଳରୁ କ'ଣ ପଶି ଯାଇଥିଲେ, ସେ ପଛ ଯେଉଁ କ'ଣ ଥିଲା ପୋଛା କପଡ଼ାଟା ଥିଲା, ପୋଛା କପଡ଼ା ଫେରି ଫୋପାଡ଼ି ଦେଇକି କହିଲେ ମୋର ସବୁ କ'ଣ ସବୁ ମାରା କଲୁ ସେହି କଲୁ, ମାନେ ସବୁ ଯାହା ମାରା କଲୁ ଯେଉଁ କହିଥିଲେ, ସବୁ ଯାହା ମୋର ମାରା କଲୁ ସେହି ଦିନରୁ ସେ ଦେଖି ନାହାନ୍ତି ଆଉ ତାକୁ। ଓକେ, ନେକ୍ସଟ 5 ନମ୍ବର ଲଙ୍ଗ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ପାର୍ଟ 2ରେ। ଓକେ, ଏବେ ଆଉ ଆପଣମାନେ ବହିରେ ବି ଖୋଜିଲେ ଯାକୁ ମିଳିଯିବ ଆରାମରେ, ସେଥିପାଇଁ ମୁଁ ପାର୍ଟ 2ରେ ଏହାକୁ ଡିସ୍କସନ୍ କରିବି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ଦେଖିବା 12 ନମ୍ବର କୋଶ୍ଚିନ୍, ଯେଉଁଟାକି ମୋର ଏଇଟା ସେଟ୍ ବି, ଆପଣମାନଙ୍କ ସେଟ୍ ଯେଉଁଟା ଥିବ ତାକୁ ଚୁଜ୍ କରିବେ, ଚୁଜ୍ କରିକିରି କରେକ୍ସନ୍ କରିଦେବେ। ସେଟ୍ ବି ମୋର 12 ବି, ଯେଉଁଟାକି 12 ନମ୍ବର କ'ଣ କହିଛି ନା ଦୁଇଟି ରୂଢ଼ିକୁ ବାକ୍ୟରେ ବ୍ୟବହାର କରିବା। ମୁଁ ଯେଉଁଟାକି କ'ଣ କରିବି ନା ରୂଢ଼ିର ଅର୍ଥ କହିଦେବି, ଆପଣମାନେ ବାକ୍ୟ ବନେଇବେ, ନହେଲେ ତ ମୁଁ ହିଁ ବାକ୍ୟ ବନେଇ ଦେବି। କ'ଣ ପଚାରୁଛି ନା ପ୍ରଥମେ ଚଳୁ କରିଦେବା। ଚଳୁ କରିଦେବା ସେ କ'ଣ ସବୁ ଶେଷ କରିଦେବା। ଯେମିତି ଚୁଡ଼ା ଘାସ ପାଗଟା ହେଇଥିଲା ଯେ ରାମବାବୁ ସବୁ ଚଳୁ କରିଦେଲେ, ଏତେ ସ୍ୱାଦିଷ୍ଟ ଥିଲା ଯେ, ବାକ୍ୟ ଆମେ ନିଜେ ବନେଇ ପାରିବା ଆମେ ଓବିୟସଲି। ଫସର ଫାଟିବା। ଫସର ଫାଟିବା କଥା କ'ଣ ସବୁ ବ୍ୟର୍ଥ ଯିବା। ଯେମିତି ଆମେ ଏତେ ବଢ଼ିଆ ଡାଲମାଟା ବନେଇଥିଲୁ, କିନ୍ତୁ ହରି ଆସି ଡାଲମାରେ ଲୁଣ ପକାଇଦେବା ଯୋଗୁଁ ଫସର ଫାଟିଗଲା, ଡାଲମାଟା ବ୍ୟର୍ଥ ହେଇଗଲା। ଯେକୌଣସି ବି ଆପଣ କହିପାରିବେ। ନହେଲେ ତ ଯଦି ଆମେ ଯେ ବି କୌଣସି ଏମିତି ଆଉ କୌଣସି ବି ଆପଣ ଏକ୍ଜାମ୍ପଲ୍ ଦେଇପାରିବେ। ନେକ୍ସଟ ଭାଲୁ ଧରାଇବା। ଭାଲୁ ଧରାଇବା ବେଲେ କ'ଣ କୌଶଳରେ କ'ଣ କରିବା ନା ଆମେ ଜଞ୍ଜାଳକୁ ଆଣିବା। କୌଶଳରେ କ'ଣ କରିବା ନା ଜଞ୍ଜାଳଶୀଳ କରାଇଦେବା ହେଉଛି ଭାଲୁ ଧରାଇବା। ଯେମିତି ମୋର କେସ୍ ବାଡ଼ି ହେଲାଠାରୁ ବା ମୁଁ କହିପାରିବି ଯେମିତି ହରି ରାମକୁ ଭାଲୁ ଧରାଇଦେଲା, ବା ଏମିତି କହିପାରି ହରି ରାମକୁ ପଇସା ନ ଦେବା ଯୋଗୁଁ, ତାର ପ୍ରାପ୍ୟ ଧନ ନ ଦେବା ଯୋଗୁଁ ପୋଲିସ ଦ୍ୱାରା ସେ ଭାଲୁ ଧରାଇ ଦେଲା। ଓକେ, ଠିକ୍ ଅଛି। ନେକ୍ସଟ ମୁଣ୍ଡକୁ ହାତ ପାଇବା। ମୁଣ୍ଡକୁ ହାତ ପାଇବା ଅର୍ଥାତ ପିଲାମାନେ ସାଙ୍ଗମାନେ କ'ଣ ହେଉଛି ସ୍ୱାବଲମ୍ବନଶୀଳ। ଯେମିତି ଏବେ ହରି ବଡ଼ ହେଇଗଲାଣି, ସେଥିପାଇଁ ସେ ମାଆକୁ ପଚାରୁନି, କାହିଁକି ନା ତାର ମୁଣ୍ଡକୁ ହାତ ପାଇଗଲାଣି। ନେକ୍ସଟ ଖ ନମ୍ବର କ'ଣ କହିଛି ନା ଦୁଇଟି ପଦକୁ ଏକ ପଦରେ ପ୍ରକାଶ କରିବା। ଯେଉଁଟା ଜାଣିବାର ଇଚ୍ଛା ସାଙ୍ଗମାନେ ଜିଜ୍ଞାସା ଅତି ସହଜ, ଛୋଟ ପିଲାକୁ ପଚାରିଲେ ହେଲେ କହିପାରିବ। ମୁଁ ଭାବୁଛି ଏଥିରେ କୌଣସି ବି ଆପଣ ଭାବୁଛି 80+ ଆସିପାରିବ, କିଛି ନାହିଁ, ଟିକେ ଡିଫିକଲ୍ଟ, ମାନେ ଡିଫିକଲ୍ଟ ନାହିଁ କହିଲେ ଚଳେ ଯେଉଁମାନେ ପଢ଼ିଛନ୍ତି। 90 ବି ଆସିପାରିବ ଆପଣମାନଙ୍କ, ଯିଏ ଟିକେ ହାର୍ଡ଼ ପଢ଼ି ଦେଇଥିବ। ଶିବଙ୍କର ଉପାସକ, ଏଇଟା ସାଇନ୍ସରେ ବି ପଚାରିଥିଲା ସାଙ୍ଗମାନେ, ଯେଉଁଟା ଶୈବ, କ'ଣ କହୁଛି ଶୈବ। ନେକ୍ସଟ କ୍ୱେଶ୍ଚନ୍, ଯିଏ ଦାନ ଦିଏ ତାକୁ କ'ଣ କୁହାଯାଉଛି? ଦାତା। ଓବିୟସଲି ଦାତା କୁହାହେଉଛି ଦାତା। ଆଉ ଯିଏ ସାଧୁର ଗୁଣକୁ କ'ଣ କୁହାହେବ? ସାଧୁର ଗୁଣକୁ ସାଧୁତ୍ୱ। କ'ଣ କୁହା? ସାଧୁତ୍ୱ, ସାଧୁତ୍ୱ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଗ। ଗ କ'ଣ କହୁଛି? ଯେକୌଣସି ଦୁଇଟି ସମୁଚ୍ଚାରିତ ଶବ୍ଦ ଲେଖିବା। ସମୁଚ୍ଚାରିତ ଶବ୍ଦ ଗୁଡ଼ିକ ଲେଖିବା। ଶିଳ, ଶିଳ। ପ୍ରଥମ ଶିଳର ଅର୍ଥ ହେଉଛି ପଥର, ପଥର। ଆଉ ଗୋଟେ ଶିଳର ଅର୍ଥ ହେଉଛି ଶୋଭା, ଶୋଭା ଦେଖାଯିବା। ନେକ୍ସଟ ମତ, ମତ। ପ୍ରଥମ ମତର ଅର୍ଥ ହେଉଛି, ପ୍ରଥମ ମତ ହେଲେ ମନଗତ ଭାବନା, ସେକେଣ୍ଡ ମତ ହେଲେ ହେଉଛି ଆମର ପାଗଳ। ନେକ୍ସଟ ଚୂଡ଼ା। ପ୍ରଥମ ଚୂଡ଼ା ହେଲେ ଆମର ଖାଦ୍ୟଯୁକ୍ତ ଚୂଡ଼ା, ଆଉ ଗୋଟେ ଚୂଡ଼ା ହେଲେ ହେଉଛି ଯେଉଁଟାକି ଆମର ଦୁଗକାର ଲାଗିଛି, ସେଇ ଚୂଡ଼ା ହେଉଛି ମନ୍ଦିର। ନେକ୍ସଟ କ'ଣ ହେଇଛି ନା ତରଣୀ, ତରଣୀ। ପ୍ରଥମେ ଯେଉଁ ହସେଇକାର ଲାଗିଛି ସେଇଟା ହେଉଛି ସୂର୍ଯ୍ୟ, ଦ୍ୱିତୀୟ ହେଉଛି ନୌକା। ନେକ୍ସଟ ଘ ନମ୍ବର କ'ଣ ସାଙ୍ଗମାନେ? ଘ ନମ୍ବର କହୁଛି ଦୁଇଟି ବିପରୀତ ଶବ୍ଦ। ଏଇରେ ଅଗ, ଅଗର ଏଇଟା କିଏ ଜାଣିଛି? ବହୁତ ହି ସହଜ, ମୂଳ। ଇଷ୍ଟର ଅନିଷ୍ଟ। ଚେମଡ଼ାରେ କ'ଣ ସାଙ୍ଗମାନେ ନା ମସ୍କା। ଓକେ, ଏଇଟା ଆପଣ ବାଛି ନେବେ କେଉଁଠୁ କାଢ଼ିକିରି, ମୁଁ ଟାଇମ୍ ନାହିଁ ସତି ଖୋଜିଲେ ମୋତେ ମିଳିଲାନି, ମୋତେ ଟାଇମ୍ ଟିକେ ହେଇଗଲାଣି ତ ସେଥିପାଇଁ ମୁଁ ଖୋଜି ପାରିଲିନି ବେଶୀ। ନିମ୍ନଲିଖିତ ଯେକୌଣସି ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କରିବା। ଦାଶରଥି, ଦାଶରଥି କି ଲେଖିବା? ଦାଶରଥି। ଥରେ ଏଠି ଏ ଟିକ୍ ଚିହ୍ନ ଦେଇଦେବ। ଏଠି କ'ଣ କରିବେ? ଟିକ୍ ଚିହ୍ନ ଦେଇଦେବେ। ଓକେ, ନେକ୍ସଟ ତଳ ଆଡ଼ୁ ଅଧୀନସ୍ଥ, ଅଧୀନସ୍ଥ କିଛି ନୁହେଁ, ଅଧୀନ, ସିମ୍ପଲି କ'ଣ ଅଧୀନ। ନେକ୍ସଟ କ୍ୱେଶ୍ଚିନ୍ ନାଉରୀ। ନାଉରୀର କ'ଣ ହେଉଛି ଅର୍ଥ? ନାଉରୀର ହସେଇ ଦୀର୍ଘିକା ଜାଗାରେ କ'ଣ କରିବା? ହସେଇ କାର ଲଗାଇ ଦେବା, ନାଉରୀ। ନେକ୍ସଟ ଅକ୍ଷୁଣ୍ଣର କ'ଣ କରିବା ନା ରେଫଟା କାଟିଦେବା, ଅକ୍ଷୁଣ୍ଣ ରେଫ କାଟିଦେବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମିତ୍ତ ଲିଖିତ ଯେକୌଣସି ଗୋଟିଏ ପ୍ରସଙ୍ଗ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ସାଙ୍ଗମାନେ, ଲଙ୍ଗ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, 13 ନମ୍ବର, 13 ନମ୍ବର କ'ଣ କହିଛି? ଇତିହାସର ଉପକାରିତା କାହା ଉପରେ ବହୁ ପରିମାଣରେ ନିର୍ଭର କରେ? କାହା ଉପରେ ନା ଆମର ପଠନ। ଏଇଠି କନଫ୍ୟୁଜନ୍ ଅଛି ସାଙ୍ଗମାନେ, ଲିଖନ ପଠନ ମଧ୍ୟରୁ ଆମର କେଉଁଠି ନା ପଠନ ପ୍ରଣାଳୀରେ ଅଧିକ ଉପକାରିତା ହୋଇଥାଏ। ଓକେ, ଠିକ୍ ଅଛି। ସି ନେକ୍ସଟ କ୍ୱେଶ୍ଚିନ୍ ଆମର, କେଉଁ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ? କେଉଁ ମଣିଷ ନା ଆମର ଅପସନ୍ ହେଇଯିବ କେଉଁଟା? 1 ବୁଦ୍ଧିମାନ, 2 ବିଦ୍ୱାନ, 3 ଜ୍ଞାନୀ, 4 ଚିନ୍ତାଶୀଳ। ଅପସନ୍ ହେଉଛି ଡି, ଚିନ୍ତାଶୀଳ। ନେକ୍ସଟ କ୍ୱେଶ୍ଚିନ୍ ଗ କ'ଣ କହୁଛି? ଗ କହୁଛି କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବ? କ'ଣ ଶିଖିବା ପାଇଁ? ମାନବିକତା ଶିଖିବା ପାଇଁ। ଏଇଟା ସାଇନ୍ସରେ ବି ମଧ୍ୟ ଆସିଥିଲା। ନେକ୍ସଟ ସାଙ୍ଗମାନେ 15 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଇତିହାସ କିଏ? ଏଇଟା ଆମେ କହିନଥିଲେ, ଏଇଟା ଟିକେ ଚେକ୍ କରିଦେବେ ବହିରେ। ନେକ୍ସଟ ଖ ନମ୍ବର, ଯେକୌଣସି ବି ଦୁଇଟା କହିଛି, ଆମେ ଏଇଟା ଛାଡ଼ିଦେବା। ଖ ନମ୍ବର କ'ଣ କହିଛି? ଲେଖକଙ୍କ ଘନକୁ ସମ୍ବୋଧନ କରି ଉତ୍କଳବାସୀ କିପରି ପିପାସୀ ଓ ଉପବାସୀ ହୋଇଥିଲେ? କ'ଣ ଲେଖା ଲେଖକ ମଧ୍ୟ ଲେଖିବା। ଲେଖା ବା ଲେଖକ କିଏ? ଏଠାରେ ଲେଖକ କେଉଁ ପାଠରୁ ଆସିଛି? ଏଇଟା ପୁଷ୍ପପୁରରେ ବର୍ଷାବରଣ ପାଠରୁ ଆସିଛି। ଏଠାରେ କବି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କହିଥିଲେ ନା ସମ୍ବୋଧନ ଧରି ଉତ୍କଳବାସୀ କିପରି ପିପାସୀ ଓ ଉପବାସୀ ବୋଲି କହିଥିଲେ ନା କିପରି ନା ଭାଗୀରଥୀ ତୀରରେ ବସି ପିପାସୀ ଓ ଉପବାସୀ ବୋଲି କହିଥିଲେ। ନେକ୍ସଟ ଗ ନମ୍ବର କ'ଣ କହିଛି? ଏଠାରେ ଭାରତୀୟମାନେ ଆମେରିକା ନ ଛାଡ଼ୁଥିବା ଅସଲ କଥାଟି କ'ଣ ବୋଲି ଇଲଷ୍ଟ୍ରେଟେଡ୍ ୱିକଲି ଲେଖିଛନ୍ତି କ'ଣ? ପ୍ରଥମେ ଲେଖିଦେବା ଆମେ କ'ଣ ନା ଭାରତୀୟ ଆମେରିକା ନ ଛାଡ଼ୁନି, ଏଇଟା କେଉଁ ପାଠରୁ ଆସିଛି ନା ଆମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରୁ ଆସିଛି। ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ହେଲେ କାହିଁକି ଛାଡ଼ୁନାହାନ୍ତି, କାହିଁକି ଆମେରିକା ନ ଛାଡ଼ୁଥିବା ଅସଲ କଥାଟି, ମାନେ ଭାରତକୁ କାହିଁକି ଆସୁନାହାନ୍ତି ଯେଉଁ ଭାରତୀୟ ଲୋକମାନେ? କାହିଁକି ନା ଭାରତୀୟମାନଙ୍କର ଭାରତରେ ବିଶେଷ ସମ୍ମାନ ନଥିବା ଯୋଗୁଁ ସେମାନେ ଆସୁନାହାନ୍ତି, ଆମେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ସାଙ୍ଗମାନେ 14 ନମ୍ବର ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଥିଲେ? 14 ନମ୍ବର କ୍ୱେଶ୍ଚିନ୍ ହେଉଛି ଯେଉଁଟାକି ପଡ଼ିଆ ଭୂମିରେ ଫସଲ ବୁଣିଲେ କ'ଣ ଘଟେ? ଯେଉଁଟାକି ଆମେ ତିନିଟି ଜାଗାରେ ପ୍ରଶ୍ନ ଲେଖିବା, ଗୋଟିଏ ପ୍ରଶ୍ନ କ'ଣ ହେବ ପିଲାମାନେ? ନା ଆମେ ଜାଣିଛନ୍ତି ଗୋରୁ ଚରି ଯିବ, ଗୋରୁ ଚରି ଯିବ। ନେକ୍ସଟ, ଏ ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ରହିଥାନ୍ତି? ଦୁଇଟି ଶ୍ରେଣୀର ଲୋକ ରହିଥାନ୍ତି, ଆମେ ଜାଣିଛନ୍ତି। ସଂସାରରେ ଲେଖିବେ ସାଙ୍ଗମାନେ, ଏଇ ସଂସାରରେ ଦୁଇଟି ଶ୍ରେଣୀର ମନୁଷ୍ୟ ରହିଥାନ୍ତି। ଏହିପରି ଡିଟେଲ୍ସ ଲେଖିବେ, ଯାହାଫଳରେ ଫୁଲ୍ ମାର୍କ ଆପଣମାନଙ୍କୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଗ ନମ୍ବର ଛାଡ଼ି ଦିଅନ୍ତୁ, ତାପରେ ଘ ନମ୍ବର ଦେଖନ୍ତୁ। କାହାକୁ ଗଣତନ୍ତ୍ର ମେରୁଦଣ୍ଡ ବୋଲି କୁହାଯାଇଛି ନା ଲୋକ ପ୍ରତିନିଧିକୁ। ଆପଣମାନେ ଯଦି ଜାଣିଥିବେ ଉତ୍ତରଟି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଓ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଇଦେବେ, ନହେଲେ ମୋତେ ଏତେ ଖୋଜିକିରି କହିବାକୁ ପଡ଼ିବ ପରେ। ନେକ୍ସଟ ଦେଖିବା ସାଙ୍ଗମାନେ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କାହା ଭଳି ଧନକୁ ଜଗି ରହିବା ନିଷ୍ଫଳ? କାହା ପରି ନା ଯକ୍ଷ ଭଳି। ଅପସନ୍ ଠିକ୍ 1, ଯକ୍ଷ ଭଳି। ନେକ୍ସଟ, କାହାକୁ ଦୟା ରତ୍ନମୟ ଦାନ ବାରିଧି କୁହାଯାଇଛି? କାହାକୁ କୁହାଯାଇଛି? ଆମର ରାମକୁ କୁହାଯାଇଛି। ନେକ୍ସଟ, ପ୍ରାଚୀ ଅଭିମୁଖରେ ନିଜର ସ୍ନିଗ୍ଧ କନକ କର ଲମ୍ବାଇ କିଏ କୋମଳ ଆଶ୍ୱାସନାରେ ନିଜର ସ୍ନେହ ଆଦର ଦେଖାଇଛନ୍ତି? କିଏ ଦେଖାଇଛନ୍ତି? ଆମର ଏଠାରେ ଅପସନ୍ ଠିକ୍ ହେଇଯିବ। ଆର ଆନ୍ସରଟି କ'ଣ ନା ସାଙ୍ଗମାନେ ରବି ଆମର ଦେଖାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 1 ନମ୍ବର, ସରି ଘ ନମ୍ବର କ'ଣ କହିଛି? ଘ ନମ୍ବର କହୁଛି ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହୁଛି ନା କେଳି ଦୀପ, 3 ବିଟ୍। ନେକ୍ସଟ ସାଙ୍ଗମାନେ କ୍ୱେଶ୍ଚିନ୍ 1 ନମ୍ବର କହୁଛି କ'ଣ? 1 ନମ୍ବର କହୁଛି ଭସ୍ମ ମଧ୍ୟରୁ କେଉଁ ଚେତନା ନେବା ପାଇଁ କବି ମାନବକୁ ଆହ୍ୱାନ ଦେଇଛନ୍ତି? କେଉଁ ଚେତନାକୁ ନା ଆମର ଶ୍ରେଣୀ ଚେତନାକୁ। ଓକେ ସାଙ୍ଗମାନେ, ଆମେ ଟିକିଏ ଗୋଟେ ଲାଇନ୍ ଛାଡ଼ି ଦେଇଛନ୍ତି। ଆମ କେଉଁ ନମ୍ବର କ୍ୱେଶ୍ଚିନ୍ ନା 13 ନମ୍ବରର ଟିକେ, ତ ତାକୁ ଦେଖି ନିଅନ୍ତୁ। 13 ନମ୍ବର କ'ଣ ଥିଲା? ଯେଉଁଟାକି ଏଇଟା 13 ନମ୍ବର। ଓକେ, 13 ନମ୍ବର ଘ କ'ଣ କୁହାଯାଇଛି? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ? ଆମେ ଜାଣିଛନ୍ତି ଗଣତନ୍ତ୍ର ଶାସନରେ। ସେହିପରି ଏବେ କେଉଁ ପାଠ କଖେଡ଼ି ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ? ମ୍ୟାଟ୍ରିକ୍, ଓବିୟସଲି ମ୍ୟାଟ୍ରିକ୍। ଆଉ ସବୁ ଟିକେ ଟିକେ ଚାଲୁଛି କ'ଣ। ନେକ୍ସଟ 1 ନମ୍ବରକୁ ଯିବା ସାଙ୍ଗମାନେ। ଦେଖନ୍ତୁ, 1 ନମ୍ବର କ'ଣ କହିଛି? ନିମ୍ନଲିଖିତ ତିନୋଟି ଗୋଟି ପ୍ରଶ୍ନକୁ ଉତ୍ତର ଦିଅ। ତିନୋଟି ଯେକୌଣସି ବି ଦେବା ଆମେ, ଆଉ 1 ମାର୍କ ଲେଖାଏ। କ'ଣ କହିଛି ନା କିଏ ନିଜ ଜୀବନର ଘୃଣ୍ୟ କଳୁଷିତ ରାଜିକୁ ଭୁଲିଯିବା ପାଇଁ କାହାକୁ ଅନୁରୋଧ କରିଛି? କିଏ କରିଛି ନା କିଏ ନିଜର ଜୀବନର ଘୃଣିତ କଳୁଷିତ ରାଜିକୁ କିଏ ନା ପିଙ୍ଗଳା। ଧ୍ୟାନ ରଖିଥାନ୍ତୁ, କିଏ ସାଙ୍ଗମାନେ? ପିଙ୍ଗଳା। କାହାକୁ କରିଛି ଅନୁରୋଧ ନା ବିଧେୟକୁ, ହେଲା ଭଗବାନଙ୍କୁ। ନେକ୍ସଟ ଖ ନମ୍ବର କ'ଣ କୁହାଯାଇଛି? କାହା ପାଖରେ ସରି କାହା ପାଶରେ ଜଗତର ସର୍ବଜଡ଼ ଚେତନା ବନ୍ଧା? ଆପଣମାନେ ଏଇଟା ଜାଣିଛନ୍ତି କ'ଣ? ପିତା ସରି ପ୍ରୀତି ପାଖରେ ରହୁଛି। କ'ଣ? ପ୍ରୀତି, ପ୍ରେମ। ନେକ୍ସଟ ଗ ନମ୍ବର, ତପସ୍ୱିନୀ କିଏ? ତପସ୍ୱିନୀ ହେଉଛି ସୀତା ଆମର। ନେକ୍ସଟ, ଜଳ ଧାରଣା ଧର୍ମ କ'ଣ? ନିମ୍ନଗାମୀ। ଅତି ସହଜ କୋଶ୍ଚିନ୍ ଗୁଡ଼ିକ। ନେକ୍ସଟ କୋଶ୍ଚିନ୍ ଯିବା, 20 ନମ୍ବର କୋଶ୍ଚିନ୍ କ'ଣ କହୁଛି? 20 ନମ୍ବର କୋଶ୍ଚିନ୍ କହୁଛି, ଲେଖା ଲେଖକଙ୍କ ଲେଖିବା, ଦୁଇଟି ଲେଖିବା, 2 ମାର୍କ ପାଇବା। କ'ଣ କହିଛି ନା ପ୍ରଥମ, କ'ଣ ନ ଖାଇ କ'ଣ ନ ବଢ଼ାଇ ତାର ବଢ଼ାଇ କରୁଥିବ। ଏଇଟା କେଉଁଠୁ ଆସିଛି ନା ବଡ଼ପଣରୁ ଆସିଛି। ରାଧାନାଥ ରାୟ ଲେଖିଛନ୍ତି ୟାକୁ। କେଉଁଥିରେ ନା କ'ଣ ନ ବଢ଼ାଇ ନା କୀର୍ତ୍ତି, ମହାକୀର୍ତ୍ତି ନ ବଢ଼ାଇ ତାର ବଢ଼ାଇ କରିବା। ନେକ୍ସଟ ଖ ନମ୍ବର କ'ଣ କହୁଛି? କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି? କାହା ବିରୁଦ୍ଧରେ ନା ଏଇଟା କେଉଁ ପାଠରୁ ଆସିଛି? ପ୍ରଥମେ ବାର୍ତ୍ତା ପାଠରୁ ଆସିଛି। ସଚିଦାନନ୍ଦ ରାଉତରାୟ ଏହାକୁ ଲେଖିଛନ୍ତି। କବି କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କହିଛନ୍ତି ନା ଧନୀ, କାହା ବିଷୟରେ କହିଛନ୍ତି ନା ଧନୀ ଓ ଶୋଷକଙ୍କ ବିରୁଦ୍ଧରେ କହିଛନ୍ତି। ଠିକ୍ ଅଛି ସାଙ୍ଗମାନେ, ତ ଆଜି ପାଇଁ ଏତିକି। ସେକେଣ୍ଡ ପାର୍ଟ 2ରେ ଆମେ ପୁଣି ଥରେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। Thank you. ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଭିଡ଼ିଓଟିକୁ ଓ ସବସ୍କ୍ରାଇବ୍ ମଧ୍ୟ ଟିକେ କରିବାକୁ କୁହନ୍ତୁ। ଓକେ, ଧନ୍ୟବାଦ। ଲାଇକ୍ କରନ୍ତୁ ମଧ୍ୟ ଭିଡ଼ିଓଟିକୁ ଭଲ ଲାଗିଥିଲେ।